ସାର୍, କୁରକୁରେ 10 ଟଙ୍କା ପାଇଛି।
କୁରକୁରେ 10 ଟଙ୍କା ପାଇଛୁ।
ହଁ ସାର୍।
ଆମର କଣ୍ଡିସନ୍ ହେଲା, ଯଦି 10 ଟଙ୍କାକୁ ଚାରିଟା 10 ଟଙ୍କା କରିଦିଆହେବ, ତାହେଲେ କ'ଣ କରିବି? ଏ 10 ଟଙ୍କା ମୁଁ ନେଇଯିବି।
ହଁ ସାର୍।
ତାହେଲେ 10 ଟଙ୍କା କଏନ୍ ଚାରିଟା ହେଇଯିବ। ଏଥିରେ କ'ଣ କଢ଼ା ହେଇଛି? ମିରର କାଢ଼ି ଦିଆହେଇଛି। ଦେଖ, କାଢ଼ିକି ଏଇ ଗୋଟେ ସେଲୋ ଟେପ୍ର ଦୁଇଟା ମିରରକୁ ଲଗେଇ ଦିଆହେଇଛି। ହେଲା, ଏବେ କଣ୍ଡିସନ୍ କ'ଣ ଅଛି ଆମର ନା ଗୋଟେ କଏନ୍ କେତେଟା ହେବ? ଚାରିଟା ହେବ। ଯଦି ଚାରିଟା ହେଇଗଲା, ତାହେଲେ ମୁଁ କ'ଣ କରିବି? କଏନ୍ ନେଇଯିବି।
ହଁ ସାର୍।
ଦେଖିଲ, ଗୋଟେ କଏନ୍ କେତେଟା ହେଇଗଲା? ଚାରିଟା ହେଇଗଲା। ତାହେଲେ ମୁଁ କହିଥିଲି କ'ଣ, ଗୋଟେ କଏନ୍ ଚାରିଟା ହେଇଯିବ। ହେଲା ପରେ ମୁଁ କଏନ୍ ନେଇଯିବି। ହେଲା, ତାହେଲେ ମୁଁ କଏନ୍ ନେଇଗଲି। ହେଲା, ତମେ ଆଉ ତିନିଟା ନେଇଯିବ, କୋଉଠି କାଢ଼ି ନେଇଯିବ?
ଆମକୁ ଚାଲାକ ପଡ଼ିଗଲେ।
କ'ଣ ଚାଲାକ ପଡ଼ିଗଲେ?
କୁରକୁରି ଖାଇ।
ତାହେଲେ ଦେଖ ଏଇଟା କେମିତି ହେଲା। ଏଇଟା ଆମେ ସ୍କେଲ୍ରେ 60 ଡିଗ୍ରୀ, 30 ଡିଗ୍ରୀ, ଏପଟେ 30 ଡିଗ୍ରୀ, 60 ଡିଗ୍ରୀ। ତେଣୁ ଟୋଟାଲ୍ ଗୋଟେ ସରଳରେଖାରେ ଏକ ପାର୍ଶ୍ୱରେ କେତେ କୋଣ ଅଛି?
ଚାରୋଟି ହେବ।
ଚାରୋଟି କୋଣ ଅଛି। ତେଣୁ ସବୁ କୋଣ ମିଶିଲେ କେତେ ଡିଗ୍ରୀ ହେବ?
180।
180 ଡିଗ୍ରୀ। ତେଣୁ ଏବେ ଆମେ ସେ ମିରରକୁ ବିଭିନ୍ନ ଆଙ୍ଗଲ ରଖିବା। ଆଙ୍ଗଲ ରଖିବା ଦ୍ୱାରା କ'ଣ ହେବ? ତାର ଇମେଜ୍ ଫର୍ମେସନ୍ ହେବ। ତେଣୁ ଗୋଟେ କଏନ୍ କେତେ ହେଇଥିଲା?
ଚାରିଟା।
ଗୋଟେ କଏନ୍ କେତେ ହେଇଥିଲା?
ଚାରୋଟି।
ଚାରୋଟି। ତେଣୁ କେତେ ଡିଗ୍ରୀ ଆଙ୍ଗଲ ଥିଲା କୁହ ଦେଖି, କେତେ ଥିଲା ରେ? 90 ଡିଗ୍ରୀ। ଏବେ ଦେଖ, ତେଣୁ ଏଟାକୁ 90 ଡିଗ୍ରୀ ଆଙ୍ଗଲ ରଖିଦେବା। ତେଣୁ ଇଏ ଅଛି 60 ଡିଗ୍ରୀ, ଇଏ କେତେ? 30 ଡିଗ୍ରୀ। ତେଣୁ ମୋଟ କେତେ? 90 ଡିଗ୍ରୀ। ଏବେ ଦେଖ କଏନ୍ କେତେ ରହିଛି। ଗୋଟେ କଏନ୍ରେ କେତେଟା ଇମେଜ୍ ସୃଷ୍ଟି ହେଲା? ତିନିଟା। ତେଣୁ କେତେ ଡିଗ୍ରୀ ଆଙ୍ଗଲ ଥିଲା? ତେଣୁ ମିରର ଦୁଇଟାକୁ ମୁଁ 90 ଡିଗ୍ରୀ ଆଙ୍ଗଲ ରଖିଦେନି। ତେଣୁ ଗୋଟେ କଏନ୍ କେତେଟା ହେଇଗଲା? ଚାରିଟା ହେଇଗଲା। ଓକେ, ତେଣୁ ବିଭିନ୍ନ ଆଙ୍ଗଲକୁ ନେଇକି ମଧ୍ୟ ତାର ଇମେଜ୍ ସୃଷ୍ଟି କରାଯାଇପାରେ। ବହୁ ପ୍ରତିବିମ୍ବ ବା ମଲ୍ଟିପୁଲ୍ ଇମେଜ୍ ସୃଷ୍ଟି ହେବାର ତା ସୂତ୍ରଟା କ'ଣ? 360 degree by theta minus 1। ଆଚ୍ଛା, ଥିଟାଟା କ'ଣ ରେ? ଥିଟା କ'ଣ ନା ଥିଟା ହେଲା ଯେଉଁ ଦୁଇଟା ଆମେ ଦର୍ପଣ ରଖିବା, ସେଇ ଦୁଇଟା ଦର୍ପଣର ଅନ୍ତର୍ଗତ କୋଣ। ଦେଖ ଏଠି, ତେଣୁ ଦୁଇଟି ଆନତ ଦର୍ପଣରେ ପ୍ରତିବିମ୍ବ ସଂଖ୍ୟା ବାହାର କରିବା ପାଇଁ ସୂତ୍ର ହେଲା 360 degree by theta minus 1, ଯେଉଁଠାରେ କି ଥିଟା ଇକ୍ୱାଲ୍ କ'ଣ ନା ଆନତ ଦର୍ପଣ ଦ୍ୱୟର ଅନ୍ତର୍ଗତ କୋଣ। ଯେଉଁ ଦୁଇଟା ଆମେ ଦର୍ପଣ ନେବା ବା ଯେଉଁ ଦୁଇଟା ମିରର ନେବା, ସେଇ ଦୁଇଟା ମିରରକୁ ଯେତିକି ଆଙ୍ଗଲ ଆମେ ରଖିବା, ସେଇ ଅନୁସାରେ ତାର କ'ଣ ସୃଷ୍ଟି ହେବ? ପ୍ରତିବିମ୍ବ ସୃଷ୍ଟି ହେବ। ଯଦି ଏ ଦୁଇଟା ଦର୍ପଣକୁ ଆମେ 90 ଡିଗ୍ରୀ ଆଙ୍ଗଲରେ ରଖିବା, କେତେ ଡିଗ୍ରୀ? 90 ଡିଗ୍ରୀ, ତାହେଲେ କେତେଟା ଇମେଜ ସୃଷ୍ଟି ହେବ ଦେଖି ସୂତ୍ର ପକାଇବା। ତେଣୁ 360 ଡିଗ୍ରୀ ବାଇ କେତେ? 90 ଡିଗ୍ରୀ ମାଇନସ୍ 1। ତାହେଲେ କେତେ ହେବ? 4 ମାଇନସ୍ 1 ଇକ୍ୱାଲ୍ କେତେ? ତାହେଲେ ତିନୋଟି ପ୍ରତିବିମ୍ବ ସୃଷ୍ଟି ହେବ। କେତେ? ଯଦି ଆମେ 90 ଡିଗ୍ରୀ ଆଙ୍ଗଲରେ ରଖିବା, ସେ ଅନୁସାରେ 60 ଡିଗ୍ରୀ ଆଙ୍ଗଲ ରଖିଲେ କେତେ ହେବ କହିଲେ ଦେଖି। ତାହେଲେ 360 ଡିଗ୍ରୀ ବାଇ 60 ଡିଗ୍ରୀ 1, ତାହେଲେ କେତେ ହେବ? କେତେଟା? ଏ ଦୁଇଟା ଦର୍ପଣ କେତେ ଡିଗ୍ରୀ ଆଙ୍ଗଲ ଅଛି?
180 ଡିଗ୍ରୀ।
180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ଯଦି ଆଙ୍ଗଲ ଅଛି, ଏ ବ୍ୟାଟେରୀ ଆମେ ରଖିଲେ, ତାହେଲେ କେତେଟା ଇମେଜ ସୃଷ୍ଟି ହେବ ରେ?
ଗୋଟେ।
ଦେଖିଲେ, ଗୋଟେ ଦେଖାଯାଉଛି ନା?
ହଁ ସାର୍।
ତାହେଲେ ଆମେ ସୂତ୍ର ଜାଣିଥିଲେ 360 degree by theta minus 1। ତେଣୁ 180 ଡିଗ୍ରୀ ନେଲେ ମାତ୍ର ଗୋଟିଏ ଇମେଜ। ଦେଖ, ଏ ବ୍ୟାଟେରୀ ଅଛି ନାହିଁ? ଏ ଦେଖ, ତେଣୁ ଗୋଟିଏ ଇମେଜ ସୃଷ୍ଟି ହେଉଛି। ଓକେ, କେତେ ଡିଗ୍ରୀ ବେଳେ?
180 ଡିଗ୍ରୀ।
180 ଡିଗ୍ରୀ ବେଳେ। ବର୍ତ୍ତମାନ ଦେଖ ଏଟାକୁ। ହଁ, ଏବେ କହିଲେ କେତେ ଆଙ୍ଗଲ ଅଛି?
120।
କେତେ ଅଛି?
120।
100। ତାହେଲେ 120 ଡିଗ୍ରୀ ରହିଲେ ତାହେଲେ କେତେଟା ଇମେଜ ସୃଷ୍ଟି ହେବ?
ଦିଟା।
ଦୁଇଟା ସୃଷ୍ଟି ହେଉଛି ନା?
ହଁ ସାର୍।
ଦେଖ, ଏଇପଟେ ଗୋଟେ, ଏଇପଟେ ଗୋଟେ। ବୁଝି ହେଉଛି କି ନାହିଁ?
ହଁ ସାର୍।
ଜାଣିପାରିଲ? 120 ଡିଗ୍ରୀ ବେଳେ ଆମେ ଦର୍ପଣ ଦୁଇଟାକୁ 90 ଡିଗ୍ରୀ ଆଙ୍ଗଲରେ ରଖିଛନ୍ତି। ତେଣୁ 90 ଡିଗ୍ରୀ ଆଙ୍ଗଲ ରହିଲେ କେତେଟା ଇମେଜ ସୃଷ୍ଟି ହେବ ରେ?
ତିନିଟା।
ତିନିଟା। ରଖିଲେ ଦେଖି, ଏଇ ଦେଖ, ତାହେଲେ କେତେଟା ହେଲା?
ତିନିଟା।
ତିନିଟା ଦେଖାଉଛି?
ହଁ ସାର୍।
ତେଣୁ 90 ଡିଗ୍ରୀ ଆଙ୍ଗଲ ବେଳେ ତିନୋଟି ଇମେଜ ସୃଷ୍ଟି ହେବ। ସୃଷ୍ଟି ହେଇଛି କି ନାହିଁ?
ହଁ ସାର୍।
ଓକେ, ଯେ ଆମେ ଦର୍ପଣକୁ 60 ଡିଗ୍ରୀ ଆଙ୍ଗଲ ରଖିଛନ୍ତି।
ହଁ ସାର୍।
ଦୁଇଟି ସମତଳ ଦର୍ପଣ 60 ଡିଗ୍ରୀ ଆଙ୍ଗଲ ଅଛି। ତେଣୁ 60 ଡିଗ୍ରୀ ଆଙ୍ଗଲ ହେଲେ କେତେଟା ଇମେଜ ସୃଷ୍ଟି ହେବା କଥା?
ପାଞ୍ଚଟା।
ପାଞ୍ଚଟି। ଏବେ ରଖିଲେ ଦେଖି ବ୍ୟାଟେରୀ, କେତେଟା ଇମେଜ ସୃଷ୍ଟି ଦେଖ, କେତେଟା ହେଲା?
ପାଞ୍ଚଟା।
ପାଞ୍ଚଟା ହେଉଛି କି ନାହିଁ?
ହଁ ସାର୍।
1, 2, 3, 4, 5। ତେଣୁ 60 ଡିଗ୍ରୀ ବେଳେ ପାଞ୍ଚଟି ଇମେଜ ସୃଷ୍ଟି ହେଉଛି। ସମସ୍ତେ ବୁଝିପାରିଲ?
ହଁ ସାର୍।